ମନେ ପଡ଼ିଯାଉଛି, ଭଲ ଲାଗୁନି କୁଆଡ଼େ, ମାନେ ଦିନ ବିତି ଯାଉଛି। ଯେଉଁ କହିଲା ବେଳେ ମୋତେ ଯେମିତି କାଲି ଭଳିଆ ସବୁ ଜିନିଷ ଲାଗୁଛି। ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ କହିବି, ସେମିତି କିଛି ନାହିଁ। ସକାଳୁ ସକାଳୁ ଆସି ସକାଳ ବେଲିକା ହେଲାଣି ଟାଇମ୍। ମୁଁ ଏଇନା 8ଟା, ବାପା, 8:25 ହେଲାଣି ଟାଇମ୍ ହେବନି, ମାନେ 8:25 ହେଲାଣି। ପୁଅ ଆସିବା ଟାଇମ୍ ନା, ଏବେ ରୋଷେଇବାସ ଚାଲିଛି ସେପଟେ, କିଛି କରିନି ଖାଲି। ଆଜ୍ଞା, ହଉ, ହଁ, ଆଇଲା ବେଳକୁ ରାନ୍ଧ। ବାବା ସେପଟେ କହୁଛନ୍ତି କି ମାଛ ଆଣିଛନ୍ତି, କେଉଁ ମାଛ ଚାଲନ୍ତୁ ଦେଖିବା। ମୁଁ ଯେତେବେଳେ ଦେଖିନି, ଯିବା ଦେଖିବା କେଉଁ ମାଛ ଆଣିଛନ୍ତି କ'ଣ ନାହିଁ। ମୁଁ କାହିଁକିନା ସାଙ୍ଗେ ସାଙ୍ଗେ ପୁରାଣ କରିକି ଏ ଭିତରକୁ ଆସିଲି। ବାବା ଆସିକି ସିଆଡ଼େ କ'ଣ ବଛା ବଛି କଲେଣି କେତେବେଳେ। ମୁଁ କହିଲି, ବାବା ଆସିଲେ ନା? ହଁ, ଆଇଲି। ମୁଁ କହିଲି, କେତେବେଳେ? ନା, ହଁ, ମୁଁ ଆସିକି ଆସୁଛି। ମୁଁ ଏବେ ଯାଉଛି, ଯିବା ବାପା କ'ଣ ଆଣିଛନ୍ତି କ'ଣ ନାହିଁ ଦେଖିବା, କେଉଁ ମାଛ କ'ଣ ଆଣିଛନ୍ତି। ଆଉ କ'ଣ କହିବି, କିଛି ନାହିଁ ସେମିତି। ସାଙ୍ଗେ ସାଙ୍ଗେ ତ ସରିଲା, ଠାକୁର ପାଖରେ ସରିଲା, ଦେଖିବା। ହୋ ହୋ, ଚାଲନ୍ତୁ। ବାବା କହିଛନ୍ତି ହେଇଗଲା, ସଇଲା ହିଁ। ଓହୋ, ଆଜି ପୁରା ଦେଶୀ ଦେଶୀ ଇଏ କ'ଣ ଯେଉଁ କ'ଣ ଚୁନା ମାଛ ନା କି? ଦେଶୀ ଚୁନା ମାଛ।
ବେଶୀ ଲମ୍ବା।
ପୁରା ବଢ଼ିଆ ଦେଖାଯାଉଛି, ସଜ ସଜ ନଗଦ ହେଇଛି ନା କ'ଣ? ହେଁ, ବଢ଼ିଆ ଦେଖାଯାଉଛି।
ନବ ପରା କହିଲା, ଭାଇ କଣ ମାଛ ଆଇଛି ଆଜି, ସବୁଦିନ ଖୋଜ, ଆଜି ଆସିଛି।
ଆଜି ହେଇଛି।
ନେଇଯାଅ, କିଲେ ନେଇଯାଅ।
ହେରା ନେଇ କ'ଣ କରିବୁ ଆମେ? ମୁଁ ରସୁଣ ଛଡ଼ଉଛୁ। ଏଠି ଥୋଇ ଦେଇଛନ୍ତି। ଛଡ଼ା ଛଡ଼ି କରିଦେବା, ବଟା ବଟି କରିଦେବା। ଭାତ ତ ଏଠି ବସିଛି। ବାବା, ଧୂଆଁ ହେଲା ନାଇଁ, ଧୂଆଁ ଆଉଛି।
ଆଉ ଗୋଟେ ବଢ଼ିଆ।
କ'ଣଟେ?
ଖଣ୍ଡା ବାଳିଆ।
ହାଁ?
ଖଣ୍ଡା ବାଳିଆ।
ଖଣ୍ଡା ବାଳିଆ, ସେଇଟା ଗୋଟେ କେମିତିଆ ମାଛ ବା?
ଦେଶୀ।
ଦେଶୀ ମାଛ ହେଇଥିବ। ଉଠୁ ଉଠୁ ଉଠୁ, ଥାଳିଆ ନେ ବାବା, ଥାଳିଆ ନେଉଛି। ଚାଲ ଯିବା ହାରି ବଛା ବଛି ହେଇଯିବ ଏତିକିଟି। ମୋବାଇଲରେ ଦେଖାଯାଉଛି ମାନେ ଯେମିତି ହଳଦୀ ପଡ଼ିନି, ଖାଲି ହାତରେ ପଡ଼ିଛି। ତମ ହାତରେ ଯାକ ଲାଗିଛି, ଜଣା ପଡ଼ୁନି ପୁରା। ଜଣ ଡାଲି ବି ଏଇଠି ବସିଯାଇଛି, ଆଉ ଛୁଙ୍କ କରିଦେବି ତାପରେ ଆପଣ। ବାପା ପୁରା ଆଜି ନାତି ପାଇଁ ରୋଷେଇ କରିବେ ବୋଲି ପୁରା ଚଞ୍ଚଳ। ଦେଖନ୍ତୁ ପଛପଟେ ମୁଁ ବସିକି ଏଠି ମସଲା ବାଟୁଛି, ବାପା ଆମର ବସିକି ଡାଲି ଛୁଙ୍କ କରୁଛନ୍ତି। କହିଲେ, ମୁଁ ମାଛ ଭାଜିବି, ତୁ ମସଲା ବାଟିବୁ। ହାତଟା ପୋଡ଼ୁଛି ଖାଲି ଛୁଞ୍ଚି ଯୋଉ ଗେଞ୍ଜି ହେଇଯାନି ବାବା, ଛୁଞ୍ଚି ଯୋଉ ଗେଞ୍ଜି ହେଇଯାଇଛି, ଲଙ୍କାକୁ ହାତ ପୋଡ଼ୁଛି। ପାଣିରେ ବି ପୋଡ଼ୁଛି। ମୋବାଇଲଟାକୁ ଏପଟେ ରଖିଛି, କାହିଁକିନା ବାବା ସେପଟେ ରୋଷେଇ କରୁଛନ୍ତି, ମୁଁ ଏଠି ବସି ମସଲା ବାଟା ଚାଲିଛି। ଚିକୁର ଦାୟିତ୍ୱ ଖାଇବ। ଆଉ କ'ଣ କରିବା? ମାଛ ବେସର ଆଉ ଡାଲି ଭାତ। ଯେଉଁମାନେ ଖାଇବା ଆସ ଆମ ଘରକୁ। ଏବେ ତ କିଛି ବି ରୋଷେଇ ହେଉନି, ଗହଳି ଚହଳି କିଛି ନାହିଁ ଘରେ। ଏଇ ଘରେ କେତେ ଲୋକ ଥିଲେ ପୁଣି ଏଇ ଘରଟା ହେଇନଥିଲା ନା ବାବା? ଏଇ ଘରଟା ହେଇନଥିଲା, ଗୋଟେ ବଖରେ ଦୁନିଆ ଲୋକ ଥିଲେ।
ସେଇ ଗୋଟିଏ ଗୁହାଳେ ସବୁ।
ଗୁହାଳ। ଭଗବାନ, ଦେଖିଲା ଆଜି ନା ଲୋକ ଅଛନ୍ତି ନା କେହି ନାହାନ୍ତି।
ସବୁ ଭାଜିବି ନା ସବୁ ଗୋଟେ ଗୋଟେ କରିଦେବି?
ସବୁ ଏକାଳେ ହବନି, ଆଉ ଦୁଇଥର ହବ। ତୁମେ ଖାଲି ପକେଇଦିଅ, ମୁଁ କାଢ଼ିବି। ବାପା କାହିଁକିନା ବାପା କାଢ଼ି ପାରିବେନି। ହଁ, ତୁମେ ଖାଲି ପକେଇ ଦିଅ। ହଉ, ମୁଁ ଆଗ ବାଟି ତାପରେ ଗାଁରୁ ଆସିଥିଲା ଟୋଟାଲି, ଆମ ବୋଉ ଦେଇଥିଲା ଚାରିଟା ବଳିଆ। ସେଦିନ ଗୋଟେ ଖାଇଥିଲା, ସେଦିନ ଆସିନଥିଲା ତ ବଳିଆ। ବାପା ଗଲେ ପଛରେ ଆଣିକି ଆଇଲେ ଚାରୋଟି। ଏତେ ପରା ହେଇଥିଲା, ଆମକୁ ଚାରିଟା ଦେଇଛନ୍ତି। ଗୋଟେ କିଆ ହେଇଛି, ଏବେ ତିନିଟା। ବାବା ଗୋଟେ ଖାଉଛନ୍ତି, ପୁଅ ଗୋଟେ ଖାଉଛି। ଏଇଟା ମୋର ଭଲଟା।
ଦେଖି, ମୁଁ ଖାଇଦେବି।
ନାଇଁ, ମୁଁ ଦେବିନି।
ହଉ, ନ ଦେ, କଥା ହେବିନି, କଟି।
ହୁଁ, ବସିଛନ୍ତି, ଖାଉଛନ୍ତି। ମାଛ ସେପଟେ ବସେଇ ଦେଇକି ଆସିଲୁ ଭାରି, ମସଲା ଫସଲା ଦେଇକି।
ରାମ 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 ରାମ।
ହୁଁ।
ମାଛ ଖାଉଛୁ ଆଜି?
ଆଜି କ'ଣ କି ନାଇଁ ହୋ।
ଶୁକ୍ରବାର।
ଖାଆନ୍ତିନି ଆଉ।
ମୁଁ ଖାଇବିନି ଜମା।
ନ ଖାତୁ ଆଉ ଖାଇବୁନି, ଖାଇବୁନି। ଆପଣ ଦେଖିଲେ ସେ ଖାଇଲା ବେଳେ ମୁଁ ବ୍ଲଗ୍ ବନେଇବି, ଦେଖିବେ ଆପଣ ଖାଉଛି ନା ଖାଉନି ଦେଖିବା। ଏବେ ମୁଁ ଯାଉଛି, ମୋଟା ଟିକେ ଭାଙ୍ଗିଦେଲୁ।
ନେଇଯା।
ହେଁ।
ଏଇଟା।
ବାପା ସେଇଟା ନେଇଗଲା, ଦେଖ ସେଇଟା ନେଇଗଲା, ଏଇଟା ଥୋଇଦେଲା।
କଣ ମୋର?
ତଳେ କାହିଁ ଥୋଇଲୁ ଯେ, ଆଣିଲୁନି ଜାଗା। ହଉ, ଖାଇଦିଅ ତାକୁ, ଥଣ୍ଡା ହେଇଛି, ବେଶୀ ଖାନି ତୁ। ମୁଁ ଯାଉଛି ଏବେ ଖାଇଦେବି। ଗାଁରେ ଏତିକି ପରା ହେଲା, ଦେଖିଲା ବେଳକୁ ଚାରିଟା ଭାଗରେ ପଡ଼ିଲା।
ଆମେ ଜେଜେଙ୍କର ମୋର ପାରିଲୁ ପଇସା ଖାଇକି।
ହଁ, ମେନେ ନାହିଁ ସେଥିରୁ, କିନ୍ତୁ ଅଧା ମାନେ କଷି ଏରା, ତାପରେ ଆଉ ଅଧା ମାଙ୍କଡ଼ ଖାଇଯାଇଛି ନା ବା।
ମାଙ୍କଡ଼ ତ ଖାଉନାହାନ୍ତି, ନେଇକି ତାଙ୍କ ଛାତରେ ଥୋଇ ଦେଇ ପଳଉଛନ୍ତି।
ଛାତରେ ଖାଇନି, ଯୋଉ ପୁଳଟା ତ ଖାଇକି ସବୁଥିରୁ ଯାଇଛନ୍ତି ଭାରି। ସେମାନେ ଏମିତି ଡାଳରେ ଯୋଉ ଅଛି, ଡାଳରୁ ବି ଏମିତି ଆଣୁଛନ୍ତି ଭାରି, ପୁଳାଏ ଖାଇଦେଇକି ଛାଡ଼ି ଦେଇକି ପଳଉଛନ୍ତି ନା।
ସେଇ ଡାଳରେ
ବୋଉ ସେଇଥିପାଇଁ ହେରା ଦେଲେନି, କହିଲେ ନାଇଁ, ହେରା ଖାଆନି, ଫୋପାଡ଼ି ଦେବା, ମାଙ୍କଡ଼ ଅଇଁଠା ବୋଲି। ଟାଇମ୍ ହେଇଗଲାଣି, 11ଟା ବାଜିବ। କେତେ ଦିନ ହେଲା ମାନେ ବସିକି ଏମିତି ମାନେ ଟିକେ ଗପି ନଥିଲି, ଆଉ ଗପି ନଥିଲି ସେମିତି କିଛି ନାହିଁ, ସେମିତି କିଛି ଆଉ ବି କହିପାରୁନି। ମନ ଭିତରେ ପୁରା ଚାପି ଦେଉଛି ସବୁ ଜିନିଷଟାକୁ, କହିବାକୁ କିଛି ବି ମାନେ ଇଚ୍ଛା ହେଉନି। ନିଜ ମୁହଁକୁ ବି ମୋତେ ଦେଖିଲା ବେଳକୁ ନିଜକୁ ଖରାପ ଲାଗୁଛି, ଏତେ ମାନେ କହିହେନି, କ'ଣ କରିବା। ତାପରେ ଟାଇମ୍ ବି ମୋତେ ଟିକେ ହେଉନି। ଯେଉଁଦିନ ହାତଟା ବି ଏଇଠି ବି କଣା ହେଇଯାଇଛି ଛୁଞ୍ଚି ଗେଞ୍ଜି ଗେଞ୍ଜି, କହନି ମାନେ ଏତେ ଦରଜ ହେଇଛି, ତଥାପି ସେଇଥିରେ ମୁଁ ଧରିକି ବଇଛି। ଦେଖନ୍ତୁ, ସିଲେଇ କରିବି, ରୋଷେଇବାସ ସବୁ କାମ ତୁଟିଗଲା। ବାବା ଏବେ ଗାଧେଇ ନାହାନ୍ତି, ପାଳୁଅ ତାଡ଼ୁଛନ୍ତି। ଆଉ ଇଏ କରିବି, କାହିଁକିନା ବର୍ଷା ବି ଝିପି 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 ହେଇଗଲା। ଲୁଗାପଟା ଆଣିକି ଘରେ ପକେଇଦେଲି, ଚୁଲି ଘୋଡ଼େଇଲି, ତାକୁ ପୁଣି କାଠ ଫାଠ ଆଣିକି ଥୋଇବା, ସବୁ ଜିନିଷ କଲା ବେଳକୁ ଟିକେ ଲାଗୁଛି। ବାବା ଯାହା ଟିକେ ରୋଷେଇରେ ବି ସାହାଯ୍ୟ କରିଦେଲେ, ଡାଲିଟା ଛୁଙ୍କ କରିକି ମାଛଟା ପକେଇଦେଲେ। ମୁଁ କିନ୍ତୁ ନେଉଟେଇକି କଲି। ସିଏ ଏବେ ବସିକି ପାଳୁଅ ତଡ଼ା ହେଉଛି ଆମର, କିନ୍ତୁ କିଛି ବାହାରୁନି ଆମର, ବାହାରୁନି। ସେ ତାଙ୍କର ଚାଲିଛି, ମୋର ମୁଁ ଧରିକି ବଇଛି କରିବି ବୋଲି। ସିଲେଇ ଅଛି, ସିଲେଇ ଟିକେ କରିବି। ମୁଁ କହିଲି ଆଜି ବହୁତ ଦିନ ପରେ ମୁଁ ଡ୍ରେସ୍ ପିନ୍ଧି ଯାଇଛି, ମାନେ ଡେଲି ୟୁଜ୍ କରୁନଥିଲି, ନାଇଟ୍ ପିନ୍ଧି ଦେଉଥିଲି, ଭଲ ଲାଗୁନଥିଲା। ତାପରେ ଏଇ ଡ୍ରେସ୍ ସବୁ ପିନ୍ଧିଲେ ବି ଏଇନା ବସିଥିଲି ମନେ ପଡ଼ିଯାଉଥିଲା, କାହିଁକିନା ମୁଁ ଏଇଟା ପ୍ରଥମେ ଯେତେବେଳେ ସିଲେଇ କରିଥିଲି ଡ୍ରେସ୍ଟା, କାହିଁକିନା ମୋର ସବୁ ଯାକ ବେଶୀ କିଣା ନୁହଁ, ମୋର ସବୁ ଯାକ କପଡ଼ା ଆଣିକି ମୁଁ ଘରେ ବନେଇ। ଆଉ କପଡ଼ା ଆଣି ସିଲେଇ କରି ଯେତେବେଳେ ପିନ୍ଧିଲି, ମୁଁ ପ୍ରଥମ ଥର ପିନ୍ଧିଲି, ଭାଇ ମୋର ଏଇ ଡ୍ରେସ୍ରେ ଏଇ ଖଟ ଉପରେ ବସି ମୋର ଫଟୋ କେତେ ଉଠେଇ ଦେଇଥିଲେ। ସେଇ ଜିନିଷଗୁଡ଼ା ମନେ ପଡ଼ିଯାଉଛି, ଭଲ ଲାଗୁନି। କୁଆଡ଼େ ମାନେ ଦିନ ବିତି ଯାଉଛି, ଯେଉଁ କହିଲା ବେଳେ ମୋତେ ଯେମିତି କାଲି ଭଳିଆ ସବୁ ଜିନିଷ ଲାଗୁଛି। ଭଗବାନ ପାଖରେ ଥାଆନ୍ତେ, ମୋତେ କେତେ ଖୁସିରେ ମଣିଷ ଥାଆନ୍ତା। କେତେ ମଣିଷ ସ୍ୱପ୍ନ ଦେଖିଥିଲା, ସବୁ କୁଆଡ଼େ ପଳେଇଲା। ଜୋରେ ବି କହିପାରୁନି, କାହିଁକିନା ସାଉଣ୍ଡ ଆସୁଛି ନା ନାହିଁ ଜଣା ନାହିଁ। କ'ଣ କରିବା, ଏମିତି କିଛି ନାହିଁ। ମୁଁ ଯାଉଛି ଏବେ, କିଛି ଭାବିଲେ ବି ଆଉ ନାହିଁ କି କିଛି ନାହିଁ ସେମିତି। ମୁଁ ଯାଉଛି ଏବେ ସିଲେଇ କରିବି, କାହିଁକିନା ବସିଲେ ତ ମାଇଣ୍ଡ ଇଆଡ଼େ ସିଆଡ଼େ ଯିବ। ମୋବାଇଲ୍ ବି ଚିପା ଚିପି କରେ, ଭଲ ଲାଗୁନି ମୋବାଇଲ୍ ଏତେ ଧରିଲା ବେଳକୁ। ମୁଁ କହିଲି ମୋବାଇଲ୍ ଧରିବା ଅପେକ୍ଷା ମୋର ହେଲେ କାମ ଅଛି, ମୁଁ ହେଲେ କାମ ସାରିଦେବି, କାହିଁକିନା ଆଜି ଆଉ ଟାଇମ୍ ନାହିଁ। ପୁଅ ବି ଜଲ୍ଦି ପଳେଇ ଆସିବ। ପୁଅ ଖାଇଦେଇକି କିନ୍ତୁ ଯାଇଛି, ଖାଇଲା ବେଳେ ବ୍ଲଗ୍ ବନେଇ ପାରିଲିନି। ଆଇଲେ ଖାଇଲା ବେଳେ ବ୍ଲଗ୍ ବନେଇବି। କ'ଣ କରୁଛି କ'ଣ ନାହିଁ ଦେଖିବା। ଏବେ ମୁଁ ଯାଉଛି ଆଗ ସିଲେଇ କରିଦେବି, ଆଉ ଭାଗ୍ୟରେ ଯାହା ଅଛି ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କରିବା, ସେମିତି କିଛି ନାହିଁ। ଯାଉଛି ଏବେ ସିଲେଇ କରିଦେବି, ତାପରେ ପୁଅ ଆସିଲେ ଦେଖାହେବ ଆପଣମାନଙ୍କ ସାଥିରେ।
ଜେଜ ମାମା ଏଇଠି ବସିକି ଖାଉଛନ୍ତି।
ଦେଖିନା ଆମର ଦେଖିବୁନି କ'ଣ ଦେଖି କହିଲୁ ଏଇଟା?
ଏଇଟା ପାଳୁଅକୁ ଚୁନା ମାଛ ଫ୍ରାଇ।
ଦୂରେଇକି ବାବା ଚକଟା। ତାକୁ ଅନେଇକି ବସିଲୁ ଖାଇବାକୁ, ସିଏ ଦେଖିଲା ବେଳକୁ କହିଲା ମୁଁ ଖାଇବିନି।
ସ୍କୁଲରେ ଖାଇଦେଇ ପଳେଇ ଯାଇଛି।
ଆମେ ବାବାଙ୍କର ମୋର ଖାଇବୁ, ବାବାଙ୍କୁ ଏଇଟା ଚକଟ। ସେ ଗୋଟେ ଛୁଣିଆ ନାହିଁ, କିଛି ନାହିଁ। ଟାଇଗର ବି ଖାଇବ, କାହିଁକିନା ସେ କିଛି ଭିତରେ ଖାଇନି।
ତା ଗୋଡ଼ଟା ବି ଫୁଲିଛି।
ତା ଗୋଡ଼ଟା ଦେଖିଦେବୁ କେମିତି ବସିକି ଦେଖା ନା।
ଏଇ ତୋ ଗୋଡ଼ ଦେଖାଇଲୁ, ଗୋଡ଼ ଦେଖା। ଏ ଦେଖେଇଦେଲା ସବୁ ଗୋଡ଼। ଏ ଗୋଡ଼ ଦେଖନ୍ତୁ କେତେ ପତଳା।
ପିତ।
ଦେଖ କେତେ ଫୁଲି ଯାଇଛି, କେତେ ଜୋରେ। ଏତିକି ବଡ଼ ଏ ଗୋଡ଼। ଏ ଗୋଡ଼ ଦେଖ କେତେ ପତଳା, କେତେ ଜୋରେ ଫୁଲିଛି। ଶୋଇଛି ସକାଳ ଭୋରୁ, ଉଠିବାର ନାହିଁ। ଖାଲି ଏଇଠି କିନା କଣ ବୁଲିକି ପଳେଇ ଯାଉଛି, ପୁଣି ଶୋଉଛି ଖାଲି ଏଇଠି।
ବଢ଼ିଆ ଲାଗୁଛି, ଚାଖ, ଭଲ ଅଛି ବା। ମାଛଟାକୁ ବାବା ପୁରା ପିତ ବାଛି ନାହାନ୍ତି, ପିତ ବାଛି ନାହାନ୍ତି।
ଖାଲି ପିତା ଲାଗୁଛି।
ପିତା ପିତା ଲାଗୁଛି।
ବସାଇ ପିତ ବସେଇ ବାସିବ।
କଣ ବାବା କହିଲ?
ଗାଁ ଗହଳି ବୁଢ଼ୀମାନଙ୍କର କାମ କିଛି ନାହିଁ, ସେ ବସିକି ରାମ୍ପୁଥିବେ। ଆମର କିଏ ତ
ଗାଁ ଗହଳିରେ ବୁଢ଼ୀ ମାଉସୀ ମାନେ କହୁନ ରାମ୍ପୁଥିବେ, ସିଏ ଭଲ ବାଛିବେ। ଏଇ କଥା ବାହାରିଲା ନାଇଁ କି?
ଆଉ ଆମର କିଏ ବାସିବ?
ମୋ ମାଆକୁ ଡାକି ଦିଅ।
ପିତ ଖାଇ ନିହାତି।
ବୋଉ ଡାକିଦେଲନି।
ହଁ।
ବୋଉଙ୍କୁ ଡାକି ଦେଇଥାନ୍ତ।
ହଁ।
ଖାଇବାଟା କିନ୍ତୁ ବଢ଼ିଆ ହେଇଛି ଆଜି। ଚିକୁ ଆହାରି।
ନାଇଁ।
ଆଲା, ଆମ ଦିଥର ଖୁଆଇଦେବେ ଆଲୋ। ନ ଖା, ମୋତେ ଭୋକ କଲାଣି ଆଉ, କାହିଁକିନା ମୁଁ ଖାଲି ଚା ବିସ୍କୁଟ୍ ଟିକେ ଖାଇ ଯଦି ମୋତେ ଭୋକ ଜୋରେ ହେଲାଣି।
ହଉ।
ମୁଁ ଖାଇଦିଏ। ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ଏବେ ଖାଇ ପିଇ ସାରିଲିଣି, ବାସନ ବାସନ ସବୁ କାମ ପୁରା କମ୍ପ୍ଲିଟ୍। ମୁଁ ଏବେ ବସି ପଇଲି ଆସିକି, ବାବାଙ୍କର ପୁଅର ବି ଶୋଇ ପଇଲେଣି ଏପଟେ ନିଦ ଜେଜେନାତି। ମୁଁ ଧରିକି ବସି ପଇଲି ସିଲେଇ। ଦିନକ ଆଉ ବ୍ଲଗ୍ କିଛି ବନେଇନି, କାହିଁକିନା ବ୍ଲାଉଜ୍ 2-3 ଖଣ୍ଡ ଥିଲା, ତାକୁ ବସି 3 ଘଣ୍ଟା ସିଲେଇ କଲି, ହାତ ସିଲେଇ। ଦ୍ୱିପହରେ ବି ଶୋଇ ପଇଲା ପୁଅ ଆସିଲା କ'ଣ, ପୁଅର ମୋର ଶୋଇ ପଇଲୁ। ବାବା କୁଆ ପଳେଇଲେ। ବାବା, ତମେ କେତେବେଳକୁ ଆଇଲ? ଯେତେବେଳେ ଆସିବ ମୋତେ ଡାକିଲ। 3:30 ବେଳକୁ ବାବା ଆଇଲେ। ମୁଁ ମୋର କଷ ନିଦ ଆଜି। ମୁଁ ଦ୍ୱିପହରେ ଶୋଇଲି, କାହିଁକିନା କାଲି ଲେଟ୍ରେ ଶୋଇଥିଲି। ଫଲ୍ 2ଟା ଶାଢ଼ୀ ରାତିରେ ଲଗେଇକି ଏଇନା ବି ଧରିକି ବଇଛି, ଫଲ୍ ଲଗେଇବି। ବାବା ତ ଶୋଇଲେ, ମୁଁ ମୋର ମୋ କାମ କରିବି, କାହିଁକିନା ମୁଁ ତ ଲେଟ୍ରେ ଶୋଏ। ମୁଁ କହିଛି ମୁଁ ଏଇନା କ'ଣ 2ଟା କ'ଣ 3ଟା କହିଲେ ବି ରାତିରେ ବି ଫଲ୍ ଲଗେଇକି ଶୋଇବି, ମୋର କିଛି ଯାଏ ନାହିଁ। ସକାଳୁ କିନ୍ତୁ ଉଠିଲା ବେଳକୁ ଭାରି ପରିଶ୍ରମ। ଆଉ ଘଣ୍ଟାଟା ବି ଲଗା ହେଇଗଲା ଏଇଠି ଦେଖନ୍ତୁ ଉପରେ। ଘଣ୍ଟାଟା ବି କାଲି ବ୍ୟାଟେରୀ ନଥିଲା, ଆଜି ବ୍ୟାଟେରୀ ଆଣିକି ପକା ହେଇକି ଲଗା ହେଇଗଲା। ଚାଲୁଛି ଏଇଟା କ'ଣ ଆଗୁଆ ଚାଲୁଛି ନା କ'ଣ? ଠିକ୍ ଅଛି, 5 ମିନିଟ୍ ଆଗୁଆ ଥିଲା ଭଳିଆ ମୋତେ ଲାଗିଲା। ଠିକ୍ ଅଛି, ଠିକ୍ ଅଛି। ଆଉ ବ୍ଲଗ୍ କିଛି ବନେଇଲା। ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇ। ଯଦି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲ୍ ବି ଭୁଲିବେନି। କମେଣ୍ଟ ବି କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ମୋର ଭିଡ଼ିଓ ଲିଙ୍କରେ ଦେଖିଦେବେ। ଆଜି ପାଇଁ ଏତିକି, କାଲି ନେକ୍ସଟ ଭିଡ଼ିଓ ଦେଖାଇବା। ଜୟ ଜଗନ୍ନାଥ, ନମସ୍କାର।